ରାଜଧାନୀରୁ ନକଲି କଫ ସିରପ ଜବତ ଘଟଣାରେ ପୋଲିସ ଆନ୍ତରାଜ୍ୟ ଲିଙ୍କ ଖୋଜିବା ଆରମ୍ଭ କରିଛି। କମିଶନରେଟ ପୋଲିସର ଗୋଟିଏ ଟିମ୍ ଖୁବ୍ ଶୀଘ୍ର ଅହମ୍ମଦାବାଦ ଗସ୍ତ କରିବ। ସେପଟେ ଥାନାରେ ପହଞ୍ଚି ସିରପର ସାମ୍ପୁଲ କଲେକ୍ସନ କରିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ସାବଧାନ, ଜୀବନ ନେଇପାରେ କଫ ସିରପ। ଅହମ୍ମଦାବାଦରୁ ନୟାଗଡ଼ ଭାୟା ଭୁବନେଶ୍ୱର। ରଦ୍ଦ ହେବ ଫାର୍ମା କମ୍ପାନୀ ପ୍ରୋପାଇଟର ଲାଇସେନ୍ସ। ଗୁମର ଖୋଲିବା ପାଇଁ ରାଜ୍ୟ ବାହାରକୁ ଯିବ କମିଶନରେଟ ପୋଲିସ। ଲକ୍ଷାଧିକ ଟଙ୍କାର ପେଟି ପେଟି କଫ ସିରପ ଓଡ଼ିଶାକୁ କିଏ ଆଣୁଥିଲା, କ'ଣ ପାଇଁ ଏହାର ବ୍ୟବହାର ହେଉଥିଲା, ଏସବୁର ଗୂଢ଼ ରହସ୍ୟ ଜାଣିବା ପାଇଁ ଗଠନ ହେଲା ସ୍ପେଶାଲ ଟିମ୍। ଭରତପୁର ଥାନା ପକ୍ଷରୁ ମଞ୍ଚେଶ୍ୱର ଏମ୍ଏସ୍ ଫାର୍ମା ଉପରେ ଚଢ଼ାଉ କରାଯାଇଥିବା ବେଳେ ଏହାର ମୁଖ୍ୟ ପ୍ରବୀଣ ଦାସ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ଗିରଫ ଦୁଇ ଅଭିଯୁକ୍ତଙ୍କ ବୟାନ ଅନୁଯାୟୀ ଅହମ୍ମଦାବାଦରୁ ଆସୁଥିବା ସିରପ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ ହେଉଥିଲା। ବଲାଙ୍ଗୀରରୁ ଗତ ମାସରେ ଜବତ 40 ଲକ୍ଷ ଟଙ୍କାର ସମାନ ବ୍ରାଣ୍ଡର କଫ ସିରପ ଜବତ ହୋଇଥିଲା। ଏଣୁ ଆବଶ୍ୟକ ସ୍ଥଳେ ଏହାର ମ୍ୟାନୁଫ୍ୟାକ୍ଚର ଲୋକେସନ ଅହମ୍ମଦାବାଦ ଖୁବ୍ ଶୀଘ୍ର ଗସ୍ତ କରିବ କମିଶନରେଟ ପୋଲିସ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡ୍ରଗ୍ସ ଇନ୍ସପେକ୍ଟର ଭରତପୁର ଥାନାରେ ପହଞ୍ଚି କଫ ସିରପର ସାମ୍ପୁଲ ସଂଗ୍ରହ କରି ଲାବୋରେଟୋରୀକୁ ପଠାଇଛନ୍ତି। ଖୁବ୍ ଶୀଘ୍ର ସମ୍ପୃକ୍ତ ଫାର୍ମା କମ୍ପାନୀ ପ୍ରୋପାଇଟରଙ୍କ ଲାଇସେନ୍ସ ରଦ୍ଦ କରାଯିବ। ନିଶାର କବଳିତ ହେବା ପାଇଁ ଯୁବପିଢ଼ି ବିନା ପ୍ରେସ୍କ୍ରିପସନରେ ଔଷଧ ଦୋକାନରୁ କଫ ସିରପ କିଣୁଛନ୍ତି। ବେଆଇନ ଭାବେ କିଛି ଅସାମାଜିକ କଫ ସିରପରେ N10 ଭଳି ମାରାତ୍ମକ ବଟିକା ମଧ୍ୟ ପକାଉଛନ୍ତି। ଏଣୁ ଏମାନଙ୍କୁ ଧରିବା ସହ ଆଗାମୀ ଦିନରେ ରାଜଧାନୀରେ ଥିବା ସନ୍ଦିଗ୍ଧ ମେଡିସିନ ଷ୍ଟୋରରେ ଚଢ଼ାଉ ହେବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର।
ହଁ, ଏଇ ଯେଉଁ 30 ତାରିଖରେ ସେ ଆମର ବରମୁଣ୍ଡା ବସଷ୍ଟାଣ୍ଡରୁ 1600 ମାନେ 20 ବକ୍ସ, 2420 ବକ୍ସ କଫ ସିରପ୍ ଥିବା ବକ୍ସ ସିଜ୍ କରାହେଇଥିଲା ପୋଲିସ ଦ୍ୱାରା, ଭରତପୁର ପୋଲିସ। ଆଉ ସେଠି ଆଫ୍ଟର ଇନଭେଷ୍ଟିଗେସନ୍ ଜଣାପଡ଼ିଲା କି ସେଇଟା ରସୁଲଗଡ଼ରେ ଗୋଟେ ଫାର୍ମ, ସେଇଟା ହେଉଛି MS pharma care India, ତାର ପ୍ରୋପାଇଟର ପ୍ରବୀଣ କୁମାର ଦାସ। ତ ତାଙ୍କଠୁ ସେଇଟା ସେ ଯେଉଁ ଏଇ ଯେଉଁ କୋଡ଼ିନ୍ କଫ୍ ସିରପ୍ଟା ଆସିକି ସେ ନୟାଗଡ଼ ସପ୍ଲାଏ ହେବା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରେ ଆସୁଥିଲା। ତ ତାକୁ ଧରା ହେଇକି ସେଇଟା ସେମାନେ ସିଜ୍ କରାହେଇଛି ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ସେ ଯେଉଁ ପ୍ରୋପାଇଟର ବର୍ତ୍ତମାନ ନାହାନ୍ତି, ସେ ଆବସ୍କଣ୍ଡିଂ ଅଛନ୍ତି। ତ ଇନଭେଷ୍ଟିଗେସନ୍ ଚାଲିଛି। ଆମେ ସେଇ ଡ୍ରଗ୍ ଲାଇସେନ୍ସ ଯେଉଁମାନଙ୍କ ଅଛି ତାଙ୍କୁ ସବୁ ରେଡ୍ କରିବୁ ଆଉ ତାଙ୍କୁ ଏଜ୍ ପର୍ ଦ ଲ ଆମେ ଆକ୍ସନ୍ ନେବୁ ତାଙ୍କ। ସେଇଟା ଆମେ ପୋଲିସ ପଠେଇଛନ୍ତି ଲାବୋରେଟୋରୀ, ଆମର ଷ୍ଟେଟ୍ ଲାବୋରେଟୋରୀକୁ। ଆଫ୍ଟର ଟେଷ୍ଟ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଅରିଜିନାଲ ଡୁପ୍ଲିକେଟ୍।
ସାର୍, ଯୋଉ MS ଫାର୍ମାର ଲାଇସେନ୍ସ କ୍ୟାନସଲ ହବ?
ହଁ, ଆମେ ପୋଲିସର ରେକମେଣ୍ଡେସନ୍ ହିସାବରେ ଆମେ ତା ଲାଇସେନ୍ସ କ୍ୟାନସଲ୍ କରିବୁ। ନାଇଁ, କଫ୍ ସିରପ୍ ଏଇଟା ହେଉଛି କୋଡ଼ିନ୍ କଣ୍ଟେନିଂ କଫ୍ ସିରପ୍, ଯେଉଁଟାକି ଆମର ଆଗରୁ କୋରେକ୍ସ ହିସାବରେ ବି ଆପଣ ଜାଣିଥିବେ। ତ ବର୍ତ୍ତମାନ ତାକୁ ନାଁ ଚେଞ୍ଜ କରିକି ଏସ୍କଫ୍, ବିଭିନ୍ନ ବ୍ରାଣ୍ଡ ସବୁ ଆସିଲାଣି। ତ କୋଡ଼ିନ୍ କଣ୍ଟେନିଂ କଫ୍ ସିରପ୍ ସେଇଟା ମେନଲି ଆମର ଡ୍ରାଏ କଫ୍ ପାଇଁ ୟୁଜ୍ କରାଯାଏ, କିନ୍ତୁ ସେଇଟା ଯଦି ଆପଣ ଏକ୍ସେସ୍ ପିଇବେ ସେଇଟା ଗୋଟେ ହାଲୁସିନେସନ୍ ହେଇକି ଆମକୁ ମାନେ ଗୋଟେ ସେଡେସନ୍ କରାଇବ। ତ ସେଇଟା ଆମର ମେନଲି ଯେଉଁମାନେ ୟଙ୍ଗ ଜେନେରେସନ୍, ଏପଟେ ଭୁବନେଶ୍ୱର ପଟେ କମ୍ ୟୁଜ୍, ବଟ୍ ମେନଲି ୱେଷ୍ଟର୍ଣ୍ଣ ବେଲ୍ଟରେ ଏଇଟା ଟିକେ ବେଶୀ ଚାଲିଛି। କରେକ୍ସ ବ୍ୟାନ୍ ହେଇନି, it is not a banned drug. ଏଇଟା ପ୍ରେସକ୍ରିପସନ୍ ଡ୍ରଗ୍, ଏଇଟା ବିନା ପ୍ରେସକ୍ରିପସନ୍ କିଣିପାରିବନି। ନିଶା ପାଇଁ ମେ ବି ସେମାନେ ୟୁଜ୍ କରୁଥାଇ ପାରନ୍ତି, because ସେମିତି ତ ବହୁତ ପ୍ରକାର ନିଶା ଆଜିକାଲି ସବୁ କରୁଛନ୍ତି। ତ ସେଇଟା କେଉଁଟା କାହା ସହିତ ମିଶିବି ସେମିତି ଜଣା ନାହିଁ, ବଟ୍ ଏଇଟାକୁ ମେନଲି ନିଶା ହିସାବରେ ୟୁଜ୍ କରୁଛନ୍ତି କିଛି ଲୋକ। ନାଇଁ, ଏଇଟା ବଟଲରେ କିଛି ମିଶା ହେଇନଥିବ, ଏଇଟା ତ ପୁରା ମ୍ୟାନୁଫ୍ୟାକ୍ଚର ଡ୍ରଗ୍ଟା, ସେଟା ମ୍ୟାନୁଫ୍ୟାକ୍ଚର ହେଇକି ଆସିଛି କୋଡ଼ିନ୍ କଣ୍ଟେଣ୍ଟ କଫ୍ ସିରପ୍ଟା। ତ ସେଇଟା ମେନଲି ସ୍ମଗଲିଂ ହେଇକି ସେଇଟା ଅଲଗା ରୁଟ୍ରେ ପଳେଇ ଆସେ, ମାନେ ଧରାଯାଉ ପ୍ରପର ଚେନ୍ରେ ନ ଆସିକି, ପ୍ରପର ଚେନ୍ ଆସେ ଧରା ପଡ଼ିଯିବେ ସେମାନେ। ସ୍ମଗଲିଂ ଧର କାଲକାଟାରୁ ସେମାନେ ବଲାଙ୍ଗୀର ପଠେଇଲେ କି ବଲାଙ୍ଗୀର ଭୁବନେଶ୍ୱର ପଠେଇଲେ, ଭୁବନେଶ୍ୱରରୁ ନୟାଗଡ଼ ପଠେଇଲେ, ତ ବିଭିନ୍ନ ରୁଟ୍ ଚେଞ୍ଜ କରିକି ସେମାନେ ସବୁ ପଠଉଛନ୍ତି। ଏଇଟା ବାହାରୁ ତିଆରି ହେଇକି ଆସୁଛି, ବଟ୍ ଏଠି ଚୋରାରେ ସେଟା ବିକ୍ରି ହେଉଛି। ଆମର ମେନ୍ ତ ହିମାଚଳ ପ୍ରଦେଶ ମେନ୍ ମ୍ୟାନୁଫ୍ୟାକ୍ଚରିଂ ସେଠି ୟୁନିଟ୍ ସବୁ। ବାକି ଯେଉଁମାନେ ବଡ଼ ବଡ଼ ଷ୍ଟାଣ୍ଡ ଦିଲ୍ଲୀରେ ରହିଲେ, ରାୟପୁର ରହିଲେ, କାଲକାଟା ରହିଲେ, ସେମାନେ ହ୍ୟୁଜ୍ ସବୁ ଆଣିକି ବିଭିନ୍ନ ସବୁ ମାନେ ଇଲିଗାଲ ୱେରେ ସେମାନେ ସବୁ ବିକ୍ରି କରୁଛନ୍ତି।
କିଛି ଅପମିଶ୍ରିତ ଯେଉଁଟା କଫ ସିରଫ ଏସ୍କଫ୍, ତା ନାଁଟା କଫ ସିରଫ ନାଁ ଦେଇଛନ୍ତି ଏସ୍କଫ୍, ସେଇଟା ଗୋଟେ ଲୋଡ଼ ହେଉଛି ଗୋଟେ ଅଟୋରେ ଏବଂ ସେଇଟା ନୟାଗଡ଼ ୱାର୍ଡ଼କୁ ଟ୍ରାନ୍ସଫର ହେବ ବୋଲିକି ଖବର ମିଳିଲା। ତ ତୁରନ୍ତ ଆମର ଭରତପୁର ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଫିସରମାନେ ସେ ଜାଗାକୁ ଯାଇକି ସେ ଅଟୋଟାକୁ ଆପ୍ରେହେଣ୍ଡ କରିଥିଲେ ଏବଂ ଅଟୋରେ ଦୁଇ ଜଣ ଯୁବକ ଥିଲେ, ଯେଉଁମାନଙ୍କର ବୟସ ଏମିତି 20-25 ଭିତରେ। ସେମାନେ ଦୁଇ ଜଣ ଯୁବକ ଥିଲେ ଏବଂ ସେ ଅଟୋରେ ପ୍ରାୟ 10 ପେଟି ଏଇ ଯେଉଁ ଏସ୍କଫ୍ ସିରପ୍, କଫ୍ ସିରପ୍ ଗୁଡ଼ାକ ଥିଲା। ଏବଂ ତାକୁ ସେମାନଙ୍କୁ ପଚାରିବା ପରେ ସେମାନଙ୍କର ନାଁ ଗାଁ ସେମାନେ କହିଲେ, ଦିଲ୍ଲୀପ ଆଉ ଜଣଙ୍କ ନାଁ ଆଶିଷ। ସେମାନେ କହିଲେ ଆମେ ଆମର ଯେ ପ୍ରୋପାଇଟର ମାଲିକ ଯିଏ ଅଛନ୍ତି ସେ ପ୍ରବୀଣ ଦାସ, ତାଙ୍କ ଘର ନୟାଗଡ଼, ତାଙ୍କର ଗୋଟେ MS pharma care ବୋଲିକି ସପ୍ଟେ ଅଛି, କେଉଁଠି ନା ମଞ୍ଚେଶ୍ୱରରେ ଚକେଇଶାଣୀରେ ଅଛି। ସେଇଠି ତାଙ୍କ ପାଇଁ ଆମେ କାମ କରୁଛୁ। ଏଇଟା ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ମାଲଟାକୁ ଆମେ ନେଉଥିଲୁ ନୟାଗଡ଼। ତ ତାପରେ ଆମେ ଫର୍ଦର ଇଣ୍ଟରୋଗେସନ୍ ପରେ ଆମେ ଜାଣିଲୁ ଯେ ସେ ଏଇ ଜିନିଷ ଯେଉଁ ଅପମିଶ୍ରିତ କଫ୍ ସିରପକୁ, ଯେଉଁଟାକୁ ବେଶୀ ନିଶା ହେବ ଏବଂ ସେ ନିଶା ବେଶୀ ହେଲେ ସେମାନେ ଅଧିକ ରେଟ୍ରେ, ଅଳ୍ପ ରେଟ୍ରେ କିଣି ଅଧିକ ରେଟ୍ରେ ବିକିବେ ଏବଂ ଅଧିକ ପ୍ରଫିଟ୍ ପାଇବେ। ଏଇଟା ସେମାନେ ଅହମ୍ମଦାବାଦ ଆଡ଼ୁ ପ୍ରକ୍ୟୋର କରୁଛନ୍ତି ବୋଲିକି ଏଇଟା ଆମେ ତାଙ୍କଠାରୁ କିଛି ପାଇଛୁ। କିନ୍ତୁ ସ୍ପଟ୍ରେ ଯିଏ ପ୍ରୋପାଇଟର ପ୍ରବୀଣ ବାବୁ, ପ୍ରବୀଣ ଦାସ, ସେ ନଥିଲେ। ତେଣୁ ତାଙ୍କୁ ଆମେ ଆମର ଗୋଟେ ସ୍ପେଶାଲ ଟିମ୍ ବି କରିଛୁ, ତାଙ୍କୁ କେମିତି ଯଥାଶୀଘ୍ର ଆମେ ତାକୁ ଆପ୍ରେହେଣ୍ଡ କରିବୁ ଏବଂ ତାଙ୍କୁ ଆପ୍ରେହେଣ୍ଡ କଲା ପରେ ଆମେ ପ୍ରକୃତରେ ଜାଣିବୁ ଯେ କୋଉଠୁ ସେ ପ୍ରକ୍ୟୋର କରନ୍ତି, ଏସବୁ ଜିନିଷ ପ୍ରକ୍ୟୋର କରନ୍ତି ଆଉ କୋଉ କୋଉ ଜାଗାରେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଆଉ ଅଦର ଓଡ଼ିଶାରେ ଅନ୍ୟ କୋଉଠି କୋଉଠି ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ସେଗୁଡ଼ାକ ଆମେ ଜାଣିପାରିବୁ। ତ ସେଇ କଥାଟା ମୁଁ କହିଲି ଆପଣମାନଙ୍କୁ ଯେ ଏଇ ଯେଉଁମାନେ ଆମେ ଆଶିଷ ଆଉ ସେ ଦିଲ୍ଲୀପକି ଧରିଲୁ, ସେମାନେ କହିଲେ ଆମେ ଯେତିକି ଜାଣିଛୁ ଆମ ମାଲିକ ଅହମ୍ମଦାବାଦରୁ ଏଗୁଡ଼ାକ ସବୁ ଅଣାନ୍ତି। ତ ମାଲିକ ଯେତେ ପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି ତ ଏହାର ସତ୍ୟାସତ୍ୟତା ଆମେ କହିପାରିବେନି। ବଟ୍ ନିଶ୍ଚିତ ଭାବରେ ଇଏ ଜିନିଷ ସେ କରୁଛି ଏବଂ ମୋର ପ୍ରଫିଟ୍ ପାଇଁ ଏଇଟା ସେ ବିଭିନ୍ନ ଆଡ଼କୁ ଆଣୁଛି ଆଉ ବିଭିନ୍ନ ଆଡ଼େ ସେ ଦଉଛି। ଆମେ ଆମର ତଦନ୍ତକାରୀ ଅଫିସରଙ୍କୁ ମୁଁ ବି ଇନଷ୍ଟ୍ରକ୍ସନ ଦେଇଛି, ଆମ ଡିସି ସାର୍ ବି କହିଛନ୍ତି, ଆମେ ପୁରା ମୂଳୋତ୍ପାଟନ କରିବା ପାଇଁ ସବୁ ସ୍ତରକୁ ଆମେ ଯାଇ ଯିବୁ। ଇନଭେଷ୍ଟିଗେସନ ସମୟରେ କୋଉଠୁ ଆସିଛି, କୋଉଠୁ କ'ଣ ପ୍ରକ୍ରିୟା ରହୁଛି, ଆଉ କିଏ ଏ ଭିତରେ ଲିପ୍ତ ଅଛନ୍ତି କି ନାହିଁ ଏ କାମରେ, ଏଗୁଡ଼ା ସବୁ ଆମେ କରିବୁ।
ତେବେ ଶସ୍ତା ଯୋଗୁଁ ମଦ ଓ ବ୍ରାଉନ୍ ସୁଗାରର ବିକଳ୍ପ ସାଜିଛି କଫ୍ ସିରପ୍। ଏଣୁ ଏହାର ମାଷ୍ଟର ମାଇଣ୍ଡକୁ ଧରାଗଲେ ଜୀବନନାଶକ କାରବାରରେ ରୋକ ଲାଗିପାରନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।